ସମ୍ବିଧାନ ଲାଗୁ ହେବାର 70 ବର୍ଷ ବିତି ସାରିଛି ସତ, ହେଲେ ଭାରତର ମୂଳ ନିବାସୀମାନେ ଆଜି ମଧ୍ୟ ନିଜର ମୌଳିକ ଆବଶ୍ୟକତା ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସକାଶେ ସଂଘର୍ଷ କରୁଥିବା ପରିଲକ୍ଷିତ ହୁଏ। ଖବରଟି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ଆଳି ଥାନା ଅଧୀନସ୍ଥ ପାତ୍ରପୁର ପଞ୍ଚାୟତର ରସଦପୁର ଗ୍ରାମର ଅନୁସୂଚିତ ଜାତିର ଏକ ପରିବାର ପ୍ରଶାସନଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଭରତ ମଲ୍ଲିକଙ୍କ ଝାଟି ମାଟିର କୁଡ଼ିଆକୁ ଭାଙ୍ଗି ଦିଆଯାଉଛି। ସମଗ୍ର ପରିବାର ଗୋଡ଼ ଧରି ନେହୁରା ହେବା ସତ୍ତ୍ୱେ ନା ଶୁଣୁଛନ୍ତି ପୋଲିସ, ନା ପ୍ରଶାସନ, ନା ତହସିଲଦାର।
ମରିମି, ମୋ ଜାଗା ଲାଗି ମୋ ପୁଅ କୁଆଡ଼େ ଭାସିଗଲା। ମୋ ଜାଗା ହେଇ ମୋ ପୁଅ 30 ବର୍ଷ 40 ବର୍ଷ ହେଲା ରହିଥିଲା ଘର କରିକି। ତାକୁ ବିଭୁ ଦାସ ନେଇକି ଏଠି ପାଇଖାନା ଘର କରିବ ବୋଲିକିରି ମୋ ପୁଅକୁ ଆଜି ଘର ଦ୍ୱାର ଭାଙ୍ଗି ତାକୁ ସବୁ ନଟି ବାଟି କରୁଛି। ସିଏ ବି ବିଭୁ ତାକୁ ନେଇ ତମମାନଙ୍କୁ ସବୁ ବିଡ଼ା ଟଙ୍କା ଦେଇ ଆସିକି ଭାଙ୍ଗି। ମୁଁ ମରି, ମୁଁ ଏଠି ମରି, ମୁଁ ମରି।
ମୋର ଦାବି, ମୋତେ କେଉଁଠି ଥଇଥାନ କରି ମୋତେ ମୋ ପିଲା ଗୁଡ଼ା ମାନେ ମୁଁ ଆଉ କେଉଁଠି ରହିବି? ଆମେ ଆଠ ଜଣ ପରା, ଆମେ ମୋ ଭାଇ, ଆମେ ସମସ୍ତେ 40 ବର୍ଷ ବାପା ରହୁଥିଲା, ମୁଁ 40 45 ବର୍ଷ ଜାଣିଲେ। ଆମେ ସାର୍ ମୂର୍ଖ ଲୋକ, ମୁଁ ତ ହିସାବ ପତ୍ର ଜାଣିନି। ତାର ବି ଆମର ରଜା ପଟା ଅଛି ଆମ କତିରେ, ବୁଝିପାରୁଛନ୍ତି? ହାଇକୋର୍ଟରେ ଆମର କେସ୍ ବି ଅଛି। ଆମକୁ ଏଇସବୁ ଜିନିଷ ମୁଁ କ'ଣ କେମିତି ରହିବି? କେଉଁଠି ଘର ଦ୍ୱାର ମୋର କିଛି ନାହିଁ। ମୋତେ ଟିକେ ପ୍ରଶାସନ, ମୋତେ ନବୀନ ବାବୁ ମୋତେ
ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି, ବିଜୁ କୁଟୀର ଜ୍ୟୋତିରେ ତାକୁ ଇଲେକ୍ଟ୍ରିକ୍ ମିଳିଛି। ସବୁ ଥଇଥାନ। ସେ 40 ବର୍ଷର 40ଟା ପାଉତି ମଧ୍ୟ ରଖିଛି ଏଠି, ଆଉ ଲାଟ୍ରିନ୍ ମିଳିଛି। ବିଭିନ୍ନ ପ୍ରକାର ମିଳିଲା ପରେ ଏଠି ଜୋର ଜବରଦସ୍ତ ଉଚ୍ଛେଦ କରାଯାଉଛି। ଆମେ
କଣ ପ୍ରଶାସନ ପାଖକୁ ଦାବି କରିବା?
ଆମେ ପ୍ରଶାସନ ଦାବି କରୁଛୁ, ତାକୁ ଆଗେ ଥଇଥାନ କରାଯାଉ, ପଛେ ଉଚ୍ଛେଦ କରାଯାଉ। ଯଦି ପ୍ରଶାସନ ଏହା ନ କରେ, ପୁଣି ସୋମବାର ଦିନ ଆମେ ରାସ୍ତାରେ ବସିବୁ, ଆଇନ ହାତକୁ ନେବୁ। ପୁରା ଜିଲ୍ଲାର ଏଣ୍ଟାଲ ଦଳିତ ଜାତି ସଂଘ ଏଠି ବସିବ, ନିଆଁ ଜଳିବ। ପ୍ରଶାସନ ଯଦି ଆସେ, ପ୍ରଶାସନ ଯଦି ଆମ କଥାରେ କୌଣସି କଥା ରାଜି ନ ହୁଏ, ତାକୁ ଜାଗା ନ ଦିଏ, ତେଣୁକରି ଆମେ ଉଠିବୁ ନାହୁଁ, ହଟିବୁ ନାହୁଁ। ଏ ଆଇନକି ଆହୁରି ତୀବ୍ରତର କରିବୁ।
ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।